ମାନେ ଏଇଠି ଗୋଟେ କୁମ୍ଭୀର ମରିକି ପଡ଼ିଛି।
Follow and subscribe his channel. He's doing good. He's working hard for it.
Slip କରିଗଲି ଗାଇସ୍। ସାରା ଜୀବନ ତଳେ ପଡୁଥିବ, ତମର ଆୟୁ ସରିଯିବ, ତମେ ବୁଢା ହେଇକି ବାଟରେ ମରିଯିବ, କିନ୍ତୁ ତଳେ ପଡ଼ିବନି। କି ଡେଞ୍ଜର ରାସ୍ତା ଦେଖୁଛ! Holy shit.
Hello guys, welcome back to another vlog. ଆଶା କରୁଛି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ କରି ଭଲ ଲାଗିଥିବ ଆଣ୍ଡ ପ୍ରିଭିୟସ୍ ପାର୍ଟସ୍ କରି ୟାର ବି। ଚାଲନ୍ତୁ, ଏଇ ଲାଷ୍ଟ ପାର୍ଟଟା କଣ୍ଟିନ୍ୟୁ କରିଦେବା, ଦେଇକି ସାରିଦେବା ଆଣ୍ଡ ଦେଖିବା କ'ଣ ହେଉଛି। ଚାଲନ୍ତୁ।
Follow and subscribe his channel.
Thank you, bro.
And he's doing good. He's working hard for it. Please Subscribe it.
Thank you. Thank you, thank you, man. ଖତର କେ ଖିଲାଡ଼ି ନ ନ ନ। ଏବେ କୋଉ ବାଟେ ଯିବି? ଆଶିଷ, ବଣ ବିଲ ଭିତରେ ଏକଲା ବୁଲୁଛ?
ଏମିତି ରାତିକେ ଆଡ଼ଭେଞ୍ଚର କରିବା ପାଇଁ ଆମକୁ ଗୋଟେ LED ଲାଇଟ୍ଟେ ଲାଗିବ। ଗାଇଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ମନିଟାଇଜ୍ କରନ୍ତୁ, ଜଲ୍ଦି ଜଲ୍ଦି LED ନେଇକି ଆସିବା।
ଭାଇମାନେ, ଡେଞ୍ଜରସ୍ ରୋଡ ମ୍ୟାନ୍। ଗୋଟିଏ ଭୁଲ ପାଦ ମାନେ ଖେଲ ଖଲାସ। ସୋ ମୁଁ ଆଶିଷ ପାଖରେ ପହଞ୍ଚି ଗଲିଣି ଫାଇନାଲି।
ଆମେ ପଳେଇବା କି ପୁଣି ଜୋରେ?
କୁଆଡ଼େ ପଳେଇବା?
ପୁଣି ଜୋରେ ପଳେଇବା, ତମେ
ଆଉ ଧୀରେ ଧୀରେ ମାନେ ଏଇଠି ଗୋଟାଏ କଦମ ଭୁଲ ଭାଲ ପଡ଼ିବ ମାନେ ଏକଦମ ଭାଇମାନେ 520 ଫୁଟ ତଳେ।
अबे साले।
ବେଶୀ କହିଦେଲି କି ଏତେ ସଂଖ୍ୟା? I mean, I hate maths. ଗାଢ଼ା ହେଇଗଲା ନା? ଆଉ ସାରା ଜୀବନ ତଳେ ପଡୁଥିବ, ତମର ଆୟୁ ସରିଯିବ, ତମେ ବୁଢା ହେଇକି ବାଟରେ ମରିଯିବ, କିନ୍ତୁ ତଳେ ପଡ଼ିବନି।
अच्छा।
ନା?
ପତାକାଟା ଏତେ ତଳେ ଲାଗିଛି, ମୁଁ ଭାବିଲି ପତାକାଟା ସେ ପିକ୍ରେ ଲାଗିଛି।
କୋଉ ପତାକା?
ସେଇ ଯୋଉ ହିନ୍ଦୁ ପତାକା।
ଜାତୀୟ ପତାକା ନାଗିନି? ଭାଇମାନେ, ଏଇଠି ଗୋଟେ କୁମ୍ଭୀର ମରିକି ପଡ଼ିଛି। ନାଇଁ ବେ, କାଠଟା ନାଇଁ ବେ, ପଥରଟା, ସରି। ଏ ଆଖି ଅପରେସନ କରିବାକୁ ପଡ଼ିବ, ଆଖି ବିକିଦେବି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଚ୍ଛା ହୁଆ मैं अंधा हूँ। ଗାଇଜ, ଆମେ ମାଉଣ୍ଟେନ ଟ୍ରେକିଂ କରୁଛେ ଟୋଟାଲ ଉପରେ। ଏଇଠି ବିରଳ ଦୃଶ୍ୟ।
ବର୍ଷା ହେଇଥିଲା ମଜା ଆସି ଯାଇଥାନ୍ତା।
ହଁ।
ବର୍ଷା ହେଇଥିଲା ଆଉ ଟିକେ ମଜା ଆସି ଯାଇଥାନ୍ତା।
ବର୍ଷା ଆସିଯାଇଥିଲେ ଏଇଠି ସ୍ଲିପ୍ କରି କରି କଚଡ଼ା ଖାଇ ଖାଇ ତଳକୁ ଯାଇଥାନ୍ତେ ଆମେ।
क्या बात, ये बात है।
ଭାଇମାନେ, କି ଡେଞ୍ଜର ରାସ୍ତା ଦେଖୁଛ! ହୋଲି ଶିଟ୍।
ଭାଇ, ଦେଖିକି ଆସ, ବନ୍ଦ କରିକି ଦେଖିକି ଆସ।
ହଁ। ଦେଖିକି ମାନେ ମୁଁ ବି ଦେଖୁଛି, ମୋ ଦର୍ଶକ ଭାଇ ବନ୍ଧୁମାନେ ବି ଦେଖୁଛନ୍ତି।
ପୁଅ, ପୁଅ।
ଗାଇସ୍, ଆପଣମାନଙ୍କୁ ଲାଗୁଛି ଏଇଟା ବହୁତ ପାଖ କ୍ୟାମେରାରେ, କାହିଁକିନା ମୁଁ ଦେଖୁଛି କ୍ୟାମେରା ଆଡ଼େ ବି ବେଳେବେଳେ, କିନ୍ତୁ ଏଇଟା ବହୁତ ଦୂର। ଆମେ ଯେଉଁ ଓହ୍ଲଉଛେ, ଆମେ 100 ଫୁଟ ତଳକୁ ଲେଖା ଗୋଡ଼ ପକଉଛେ। ମାନେ ବୁଝିପାରୁଛନ୍ତି ଆମର ଗୋଡ଼ କେତେ ଲମ୍ବା? ଏଇଟା ଟିକେ ବେଶୀ ହେଇଗଲା, ଏଇଟା ଟିକେ 500 ଫୁଟ ହେଇଗଲା, ଏଇଟା ଟିକେ 500 ଫୁଟ ହେଇଗଲା ଭାଇମାନେ।
ଚାଲ ଫ୍ଲାସ୍ ପକେଇଦେବି।
ଗାଇସ୍, ସ୍ଲିପ୍ କରିଗଲି ବି। ଗାଇସ୍, ମୁଁ ସ୍ଲିପ୍ କରିଗଲି। ମତେ ବଞ୍ଚାଅ, ମତେ ବଞ୍ଚାଅ ଗାଇସ୍। ମୋ ଚଷମା ଝାଳ ନାଳ ହେଇଯାଇଛି, ଦିଶୁନି କିଛି। ତଳେ ଖାଲି ଦିଶୁଛି ଏମିତି ଛୋଟ ଛୋଟ ନାଇଟ୍, ଛୋଟ ଛୋଟ ନାଇଟ୍ ଦିଶୁଛି ନାଇଟ୍ ଟାଇମ୍ରେ। ସରି, ଛୋଟ ଛୋଟ ଲାଇଟ୍ ଦିଶୁଛି ଲାଇଟ୍ ଟାଇମ୍ରେ, ଛୋଟ ଛୋଟ ନାଇଟ୍ ଦିଶୁଛି ଲାଇଟ୍ ଟାଇମ୍ରେ। What the fuck? ଛୋଟ ଛୋଟ ନାଇଟ୍, ଛୋଟ ଛୋଟ ଲାଇଟ୍ ଦିଶୁଛି। Please, please subscribe, please. ତେରି ଗୋଟେ ଖତରନାକ ଜାଗା ଆଡ଼କୁ ପଳେଇ ଆଇଛେ। ନୂଆ ଲୋକ ଥିଲେ ସେ ଜାଣିପାରିବନି କୁଆଡ଼ୁ ଓହ୍ଲେଇବ। ମୁଁ କହୁଛି, ବିଶ୍ୱାସ କର, ସେ ଟୋଟାଲ ଉପରେ ନାମ ନେବ। ଗାଇସ୍, ଆପଣମାନଙ୍କର ସବସ୍କ୍ରାଇବ୍ ମୋ ଚ୍ୟାନେଲରେ ଅଛି ବୋଲି, ଏଇ ଭଲ ପାଇବାଟା ଅଛି ବୋଲି ମୁଁ ଏଇ ପାହାଡ଼ ଚଢ଼ି ପାଇଲି, ଓହ୍ଲେଇ ପାଇଲି। ନହେଲେ ମୁଁ ପାହାଡ଼ରୁ ଗଳିକି ମରିଯାଆନ୍ତି କେତେବେଳୁ। ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ତାହେଲେ ଏଇ ଛୋଟ ପାହାଡ଼ କ'ଣ, ଦିନେ ନା ଦିନେ 500 ବର୍ଷ ପରେ ମୁଁ ମାଉଣ୍ଟ ଏଭରେଷ୍ଟ ବି ଚଢ଼ିପାରିବି। ଭାଇମାନେ, ଏବେ କୁଆଡ଼େ ଓହ୍ଲେଇବି?
କୁଆଡ଼େ ଗଲ?
ଏଇ ବାଁ ପଟେ। ଶଳା କହିବ ନା, ଫସିଗଲି ମୁଁ। ସବସ୍କ୍ରାଇବର ମାନେ ସବୁ ଶୁଣିଦେଲେ। Okay guys, take two action. So guys, ଆମେ ଓହ୍ଲଉଛେ, ବହୁତ ଡେଞ୍ଜର ଓହ୍ଲଉଛେ। ଆବେ ସତ କଥା, ମଜା କରୁଛି ସିନା, ସତ କଥା କହିବାକୁ ଗଲେ ଏଠି ବେକାର ହେଇଯାଇଛି ଭାଇମାନେ। ଏ କୁଆଡ଼େ ଓହ୍ଲେଇଲ?
ସେଇପଟେ ବା।
ଏ ଡାହାଣ ପଟୁ?
ଏପଟେ, ଏପଟେ, ଏପଟେ।
ଏ ଡାହାଣ କରେ କରେ। ଆଚ୍ଛା, ଆପଣମାନେ ଭାବିବେ ଏଇପଟୁ ଓହ୍ଲେଇ ପାରିବେ, କିନ୍ତୁ ଏଇପଟୁ ଓହ୍ଲେଇବା ମାନେ ସିଧା ତଳକୁ ଯାଇ ବେକାର ହେଇଯିବେ, ବେକାର।
ଆସ ଆସ, ଦେଖିକି ଆସ।
ଆମେ ଏଇପଟୁ ଓହ୍ଲେଇବା। ଓ ଭାଇମାନେ, ମ୍ୟାନ୍ ଭର୍ସେସ୍ ଗାଇଜ୍, ଆଉ ଗୋଟେ ଭୟଙ୍କର ରାସ୍ତା ଗୋଟେ ଆସିଗଲି। ଓହୋ ମାଇ ଗଡ୍, କେମିତି ଓହ୍ଲେଇବି? ସିଟ୍, ଓ ହୋଲି ସିଟ୍। ସେ ଦେଖ ତଳେ ସେ ଲାଇଟ୍ ଦେଖାଉଛି, ସେ କେତେ ତଳେ ଅଛି। ସେ କମ୍ ସେ କମ୍ ମୋଠୁ ହାଫ୍ କିଲୋମିଟର ଖଣ୍ଡେ ତଳେ ଅଛି। ଆରେ ଏଇପଟେ କେମିତି ଓହ୍ଲେଇବି?
ସେଇ ଖାପରେ ଗୋଡ଼ ରଖି ରଖି।
ଆରେ କଣ, ଆରେ ଇଏ ତ ହାର୍ଡ ରାସ୍ତା ହେଇଗଲା।
ହଁ।
ଏଠି ତ ଆମକୁ କଣ୍ଟେଣ୍ଟ ମିଳିଯିବ।
ଏଇ ଖାପ ଷ୍ଟେପ, ଏଇ ଷ୍ଟେପ, ଏଇ ଗୋଟା ଷ୍ଟେପ, ଏଇ ଗୋଟେ।
ଗାଇସ୍, ଜାଗା ମୁଁ ପାଇଛି, ଗୋଟେ ଗୋଟେ ଜାଗାରେ ଗୋଡ଼ ରଖି ରଖି ଆଉଛି।
ପୁରା ଗାଣ୍ଡି ସର୍ଟ,
ଆଉ ଗୋଟେ ଆଡ଼େ ମୁଁ ହାତ ରଖିଛି, ଆଉ ଗୋଟେ ଆଡ଼େ ମୋ ହାତରେ କ୍ୟାମେରା ଅଛି, ଆପଣମାନେ ଯୋଉଟା ଦେଖୁଛନ୍ତି।
ପୁରା ପଇସା ସର୍ଟ ହେଇଗଲାଣି।
Guys, oh my God, finally anyhow ଓହୋ ପହଞ୍ଚିଗଲି।
ଆଉ ପିଅ ଇଏରେ
ଭାଇମାନେ, ଏଇଟା ଭାଇ କି ରାସ୍ତା! ଏବେ ପୁଣି ଏପଟେ ଆହୁରି ଅଛି ନା କଣ? ହଁ, କଣ ମାନେ ରିଲାକ୍ସରେ କହୁଛ? ହଁ, ଏ ଆରାମସେ ଆସି ସାର୍, ଆରାମସେ।
ଚଳିବ।
ଆମର ଏଇଠି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଖସିକି ବେକାର ହେଇଗଲାଣି।
ତୋର ମନେ ରହିଯାଇଛି ନା କୋଉଠି?
ଓ ମାଇ ଗଡ୍। ଓ
ତୋର ଏଇଭଳିଆ ଆସିବ।
ଆଉ ସିଏ ଦିନକୁ ସେ ତିନି ଚାରି ଥର ଯାଉଛି କହିଲା ନାଇଁ ଟୋକା? ଆଜି ଦିନରେ ତିନି ଥର ହେଇଛି ନା?
ଗଣେଶ ପୂଜା ଦିନ କେତେ ଥର ଆସିବୁ?
ସେ ଗଣେଶ ପୂଜା ଦିନେ 500 ଥର ଆସିବ ଉପରକୁ।
ଆଁ,
ନାଇଁ ଟୋକା, ଟୋକା ଭାଇ, ମୋର ଗୋଡ଼ଟା ସ୍ଲିପ୍ କରିଥାନ୍ତା ଏଇଠି ନା, ସାଙ୍ଗେ ସାଙ୍ଗେ ଏଇଠୁ ଗଳିକି ପୁରା ମରିଯାଇଥାନ୍ତି।
ହଁ, ଗଣେଶ ପୂଜାରେ
ଆପଣମାନଙ୍କୁ ମିଳିପାରିନଥାନ୍ତା କଣ୍ଟେଣ୍ଟ କେବେ ବି ନୁହଁ। ଆରେ ଏଇପଟୁ ବାଟଟା କୁଆଡ଼େ ଯାଉଛି?
ଏଇଠି
ଏଇ ବାଟଟା କୁଆଡ଼େ ଯାଉଛି? ଏଇ ବାଟଟା
ସିଆଡ଼େ କୁଆଡ଼େ ବି ଯାଏ
କୁଆଡ଼େ ଯାଉନି? ଆଉ ବାଳକୁ ବାଟ କରିଛ ସିଆଡ଼େ ଯାଉଛି ସିଆଡ଼େ? ଓହୋ, ଯାଉଛି ସିଆଡ଼େ, ଯାଉଛି ସିଆଡ଼େ। ସାଙ୍ଗମାନେ, ମୁଁ ବେକାରଟାରେ ଶୋଧିଦେଲି।
अरे सर क्या बात है,
Guys, I am very very sorry. ଗୋଟେ ଗୋଟେ ଜାଗାରେ ଆପଣମାନଙ୍କୁ ଦୃଶ୍ୟ ଦେଖୁଥିବ, ଗୋଟେ ଗୋଟେ ଜାଗାରେ ଅନ୍ଧାର ଦେଖାଯାଉଥିବ। I am really sorry. ଆପଣମାନେ ବୁଝିପାରୁଥିବେ ମୁଁ ଟ୍ରେକିଂ କରି କରି ଅନ୍ଧାରରେ ମୁଁ ସର୍ଟ ନେଉଛି, ଅଥଚ ଏଇ ହାତଟା ୟୁଜ୍ କରୁଛି। ଦେଖିପାରୁଥିବେ ନାଲି ହେଇଯାଇଛି। ଆଣ୍ଡ ରାଇଟ୍ ହ୍ୟାଣ୍ଡରେ ଅଛି ଫୋନ୍ଟିଏ, ଯାହାଦ୍ୱାରା ଆପଣମାନେ ଅଛନ୍ତି ମୋ ସହିତ ଯୋଡ଼ିକି। ଓହୋ ହଁ, ଆଉଛି ଆଉଛି ମୁଁ, don't worry. ଭାଇ, କଡ଼କ ଜାଗାଟା ଏଇଟା। ଦେଖିବାକୁ ଚାହୁଁଛି କିନ୍ତୁ ଦେଖେଇ ପାରୁନି। କିନ୍ତୁ ମାନେ କ'ଣ କହିଲ, ଟିକେ ଭୁଲ ଭାଲ ମାନେ, ଟିକେ ଭୁଲ ଭାଲ ମାନେ ଚୁଇଁ କ'ଣ ଜଗ ଘୁମିଆ ଥାରେ ଜୈସା ନ କୋଇ,
क्या बात है सर, क्या बात है सर, क्या बात है, ये बात।
ସେଇଭଳିଆ କପିରାଇଟ୍ ଲାଗିବନି ତ? ଏ ଗୀତଟା ଯୋଉ ଗାଇଦେଲି, ମୋ ସୁରଟା ବହୁତ ପୁରା ମ୍ୟାଚିଂ କରିଗଲା ନା? ଭାଇମାନେ ରୁହ, ମୁଁ ଟିକେ ଆଣ୍ଠେଇକି ଝୁଣ୍ଟେଇକି। ଭାଇମାନେ ମତେ ବଞ୍ଚାଅ, ଭାଇମାନେ ମତେ ବଞ୍ଚାଅ, ଭାଇମାନେ ମତେ ବଞ୍ଚାଅ। ମୁଁ କାହିଁକି ଉପରକୁ ଆସିଲି? ମତେ ତଳକୁ ନେଇକି ଯାଅ ଭାଇମାନେ। ଆଚ୍ଛା, ଓ ଓ ଓକେ, ବଞ୍ଚିଗଲି ବେ। ମୁଁ ଭାବିଲି ଶଳା ଚାଲି ଯାଇଥାନ୍ତି। କୁଆଡ଼େ ତମମାନେ? ହାତ ହଲାଅ, ହାତ ହଲାଅ। ଆରେ ନାଇଟଟା ହଲାଅ, ନାଇଟଟା ହଲେଇଲେ ସିନା କ୍ୟାମେରାରେ ମୋର ଦର୍ଶକ ମାନେ ବୁଝିପାରିବେ। ଏଇ ଦେଖ ଭାଇମାନେ, ନାଇଟ୍ ହଲୁଛି। ଗାଇସ୍, ଖତରନାକ ବାଟ ସବୁ ଚାଲିକି ଯାଉଛେ ଆମେ। ଏଇଭଳିଆ ଓଡ଼ିଆ ବ୍ଲଗ, ତା ସହିତ ପ୍ରିମିୟମ, ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତା ସହିତ ଅଲଗା ପ୍ରକାର HD content ଆପଣମାନଙ୍କୁ କିଏ ଶଳା ବ୍ଲଗର ଦେଖାଉଥିବ? ଯଦି ତାଙ୍କର ଯଦି ଆପଣମାନେ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲଟା କାହିଁକି ଦେଖୁନାହାନ୍ତି ମ୍ୟାନ୍? ଟିକେ ସ୍ପ୍ରେଡ୍ କରନ୍ତୁ, ଟିକେ ଭାଇରାଲ କରନ୍ତୁ that we also have Odia premium vlogger in our state. So just promote it, man. Just promote it. I am there to show everything according to 2022 ର ମଡର୍ନ ଦୁନିଆ ହିସାବରେ।
ଆଣ୍ଡ ଆପଣମାନେ ପାଇବେ ସେଇଭଳିଆ ଲେବୁଲ୍ର କଣ୍ଟେଣ୍ଟ। ବଟ୍ ବର୍ତ୍ତମାନ ଏ ଅନ୍ଧାର କଳା ଜାଗାରୁ ବାହାରିଯାଏ। ବର୍ତ୍ତମାନ ଆକ୍ଚୁଆଲି ମୁଁ ଗ୍ରାଉଣ୍ଡରେ ଅଛି, ମୁଁ ଜାଣିପାରୁଛି, କାହିଁକିନା ଏଇଟା ପାହାଡ଼ ନୁହଁ, ତଳଟା ଫିଲ୍ କରିପାରୁଛି। ଅନ୍ଧାର ତ ହେଇଗଲାଣି, ବଟ୍ ତଳ ଫିଲ୍ କରିପାରୁଛି, I mean ମାଟି ମାନେ ରାସ୍ତା। I think ଆମେ ପହଞ୍ଚିଯିବା ଆମେ ଆମ ଲୋକେସନରେ। ସେମାନେ ଏବେ ବି ପାହାଡ଼ ଉପରେ ଅଛନ୍ତି, ଯେଉଁ ଲାଇଟ୍ ଗୁଡ଼ା ଦେଖିପାରୁଛନ୍ତି ଆପଣମାନେ, ସୋ ବହୁତ ଉପରେ ଅଛନ୍ତି ସେମାନେ, ଓହ୍ଲାଉଛନ୍ତି ମସ୍ତି ମଜାକ କରିକି। ଯେଉଁ ଭାଇମାନେ ସବୁ ଆପଣମାନେ ଦେଖିଲେ ପ୍ରିଭିୟସ୍ କ୍ଲିପ୍ସରେ ଯେତେବେଳେ ଡେ ଲାଇଟ୍ ଥିଲା। ଫାଇନାଲି ଆମେ ପତଳା ସରୁ ରାସ୍ତାଟିଏ ଧରିକି ପହଞ୍ଚି ଯାଉଛେ ଆମ ନିଜର ପାର୍କିଂ ପାଖରେ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଗୋଟେ ପିଚୁ ରାସ୍ତା ଉପରେ ଚାଲି ଆସିଛି, ପ୍ରପର୍ ପିଚୁ ରାସ୍ତା, ପାହାଡ଼ ନୁହଁ, ମରାମ ନୁହଁ, କିଛି ନୁହଁ। ଶାନ୍ତି ଲାଗୁଛି ନିଜର ମାଟିରେ ହାତ ପକେଇକି। ସେ ଉଚ୍ଚାରେ ମୋର ଯେଉଁ ଫାଟୁଥିଲା। ପାହାଡ଼ରୁ ଓହ୍ଲେଇ ସାରିଛେ, ବହୁତ ଗୁଡ଼ା ଫ୍ରେଣ୍ଡସ୍ ବନେଇ ସାରିଛେ ଆଣ୍ଡ ବର୍ତ୍ତମାନ ବାହାରି ଯିବା ଘରକୁ। ଆଣ୍ଡ ମୁଁ ବି ଗାଡ଼ିରେ ବସି ସାରିଛି, ଆଶିଷ ଚଲେଇବ ବର୍ତ୍ତମାନ, ଡ୍ରାଇଭ୍ କରିବ। ଆଣ୍ଡ ଅବସ୍ଥା ଦେଖି ବୁଝିପାରୁଥିବେ, tired, face condition just almost deadly, almost dead. So guys, ଆମେ ବର୍ତ୍ତମାନ ବାହାରି ଯାଇଛେ, ରାତି ଅନ୍ଧାର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଘରକୁ ଫେରିଲା ଭଳିଆ ବ୍ୟବସ୍ଥା ହେଇଯାଇଛି। ଆଣ୍ଡ ଯେହେତୁ ଅନ୍ଧାର ହେଇଯାଇଛି ଆଣ୍ଡ ମୁଁ ଗୋଟେ new YouTuber, new vlogger, so ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ନହେଲେ ମୁଁ ରାତିର ବ୍ଲଗ୍ ସୁଟ୍ କରିବା ପାଇଁ କ୍ୟାମେରା ଆଣିବି କେଉଁଠୁ, କେଉଁ ଭଳିଆ ଆପଣମାନଙ୍କୁ ରାତିର ବିରଳ ଦୃଶ୍ୟ ଦେଖେଇବି? ସେଥିପାଇଁ ଟିକେ ସପୋର୍ଟ ଟିକେ କରନ୍ତୁ ୟାର। ଆଉ ଗୋଟେ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ବି ଏଇସବୁ ଜିନିଷ କରିନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର ନିଜର ମାନେ ସପୋର୍ଟ ଆଇକନ୍ କିଛି ଯଦି ରହୁଛି, ସେଇଟା ମୁଁ ଅପଲୋଡ଼ କରିଦେଉଛି, କିମ୍ବା ସେଇଟା ମୁଁ ପିକ୍ଚର ମାଧ୍ୟମରେ ଆପଣମାନଙ୍କର ପକାଉଛି, ସେଇଟା ପେଟିଏମ୍ ହଉ କିମ୍ବା ଯାହା ବି ହଉ, ଠିକ୍ ଅଛି। ଯଦି ଆପଣମାନେ ସପୋର୍ଟ କରି ଚାହୁଁଛନ୍ତି, ଦେନ୍ ଅବଭିୟସଲି ସପୋର୍ଟ କରିପାରନ୍ତି, କାହିଁକିନା ମୁଁ ବି ଚାହୁଁଛି ଅପଗ୍ରେଡ଼ କରିବା ପାଇଁ। ଆଉ ସେଇଟା ନିଜର ଲୋଭ ପାଇଁ ନୁହଁ, ସେଇଟା ମୁଁ ଚାହୁଁଛି ଆପଣମାନଙ୍କ ପାଇଁ। ବିରଳ ଦୃଶ୍ୟ ଯେମିତି ଦେଖେଇବି, ବହୁତ ସୁନ୍ଦର ଦୃଶ୍ୟ ଦେଖେଇବି, ଆପଣମାନେ ଏନ୍ଜୟ କରିପାରିବେ। ଆଉ ମୁଁ ବି ଚାହୁଁଛି ନିଜର ଜୀବନ ସାରା ୟୁଟ୍ୟୁବର ହେଇକି ଆପଣମାନଙ୍କୁ ସୁନ୍ଦର ଦୃଶ୍ୟ ଦେଖେଇକି ନିଜର ମାନେ ଲାଇଫଟାକୁ ସ୍ପେଣ୍ଡ କରିବା ପାଇଁ। ବାସ୍, that's it. I mean, it is enough, it is enough. ବାକି ଆଗକୁ ଯାହା ହବ ନା ହବ ସେଇଟା ମୁଁ ଜାଣିନି। ଆଉ ଯଦି ଭଲ ହେଲା, ଅବଭିୟସଲି ଆପଣମାନଙ୍କ ସାଥ ଥିବ ଯଦି ଭଲ ହବ, ଯଦି ଖରାପ ହେଲା ତାହେଲେ ନିଶ୍ଚିତ କୌଣସି ଦିନ ମୁଁ ଭୁଲ କରିଥିବି ଆଉ ଆପଣମାନେ ମୋ ସାଥ ଛାଡ଼ି ଦେଇଥିବେ, ସେଦିନ ମୋର ଖରାପ ହେବ। ଆଣ୍ଡ ଆମେ ପୁରା ରାଉଣ୍ଡଟା ମାରିକି ତ୍ରିଶୂଳା ବାଟେ ବୁଲି ବାଲିକି, ମାନେ ନନ୍ଦନକାନନ ରୋଡଟା, ଓକେ, ତ ସେଇ ଗୋଟାକ ଧରିକି ପୁରା ପଳେଇ ଆସିଲେ। ତ ଗାଇସ୍, ବର୍ତ୍ତମାନ ଘରେ ପହଞ୍ଚି ଯାଇଛେ। ଆଶିଷ ବି ଘରକୁ ଯିବ ବୋଲି ବାହାରିଲାଣି। ବାଇ କରିଦିଅ ଟିକେ and let's end the vlog. ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ କରି ଭଲ ଲାଗୁଛି, ଦେନ୍ ଲାଇକ୍ଟେ ନିହାତି କରନ୍ତୁ ଆଣ୍ଡ ଯେଉଁମାନେ ସବୁ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କ ସହ ଦେଖା ହେବା ପୁଣି ଥର ଗୋଟେ ନୂଆ ବ୍ଲଗ୍ରେ। ତବ ତକ के लिए take care, bye bye, love you.